Hello everyone, welcome back to my YouTube channel Prabhakar's Online Academy. So ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଡିସ୍କସ୍ କରିଥିଲେ ନା ବୃତ୍ତର ଆମେ କେତେକ ଫଣ୍ଡାମେଣ୍ଟାଲ ଡିସ୍କସନ୍ କରିଥିଲେ, ତାର କିଛି ପାର୍ଟସ୍ ଆମେ ଡିସ୍କସନ୍ କରିଥିଲେ କି ଗୋଟେ ବୃତ୍ତ ଅଣ୍ଡରରେ କ'ଣ କ'ଣ ରହୁଛି। ଯେମିତିକି ଆମେ ଅଣ୍ଡର ଡିସ୍କସନ୍ କରିଥିଲେ କ'ଣ ନା ବ୍ୟାସାର୍ଦ୍ଧ ବା ରେଡ଼ିୟସ୍, ବ୍ୟାସ ବା ଡାୟାମିଟର, ତାପରେ ବୃତ୍ତର କେନ୍ଦ୍ରବିନ୍ଦୁ, ଏସବୁ। ତାପରେ ଆମେ ଜ୍ୟା ମଧ୍ୟ ଡିସ୍କସ୍ କରିଥିଲେ, ବୁଝିହେଲା? ତାପରେ ଆମେ ସବା ଶେଷରେ ଆମେ କ'ଣ କରିଥିଲେ ନା ସର୍ବସମ ବୃତ୍ତ ଏବଂ ସର୍ବସମ ଜ୍ୟା। ସୋ ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେମାନେ ଯାଇ ଦେଖିନିଅ। ସୋ ଆଜିର କ୍ଲାସ୍ରେ ଆମେ କ'ଣ ଡିସ୍କସ୍ କରିବା ନା ବୃତ୍ତର ଜ୍ୟା ସମ୍ବନ୍ଧୀୟ କେତେକ ଉପପାଦ୍ୟ, ଯାହା ଅଣ୍ଡରରେ ତୁମର ଅଛି କ'ଣ ନା ଉପପାଦ୍ୟ 7 ବା ଉପପାଦ୍ୟ 7। ସୋ ଷ୍ଟାର୍ଟ କରିବା। ଯେମିତି ବି ତୁମେ ଆଗରୁ ଜ୍ୟାମିତିରେ ସଦୃଶ୍ୟରେ ଯେମିତି ଉପପାଦ୍ୟ ତୁମେ ପଢ଼ିଥିଲ, ଯେମିତି ଗୋଟେ ଉପପାଦ୍ୟର ଫାର୍ଷ୍ଟ କ'ଣ ରହୁଥିଲା ନା ଗୋଟେ ଷ୍ଟେଟମେଣ୍ଟ ରହୁଥିଲା। ତାପରେ ସେଇ ଷ୍ଟେଟମେଣ୍ଟରୁ କାଢ଼ିକି ଆମେ କ'ଣ ଗୋଟେ ଦତ୍ତ ଲେଖୁଥିଲେ ବା କ'ଣ ଦେଇଛି ଆମକୁ। ତାପରେ ଆମେ କ'ଣ ପ୍ରମାଣ କରିବା, ଯେଉଁଟାକି ଆମର ପ୍ରାମାଣ୍ୟ। ଆମେ ପ୍ରମାଣ କରିବାକୁ କ'ଣ କ'ଣ ଅଙ୍କନ ଦରକାର, ସେଇଟା ଆମେ ଅଙ୍କନ ଲେଖୁଥିଲେ ଏବଂ ସଭା ଶେଷରେ ଆମେ କ'ଣ କରୁଥିଲେ? ପ୍ରମାଣ କରୁଥିଲେ। ସେମ୍ ପ୍ରୋସିଜିଓର ଏଠି ବି। ସୋ ଫାର୍ଷ୍ଟ ଆମର ଗୋଟେ ଷ୍ଟେଟମେଣ୍ଟ ଦେଇଛି, ଯେଉଁଟାକି ଆମର କ'ଣ ନା ଉପପାଦ୍ୟଟା କ'ଣ, ବୁଝିହେଲା? ସୋ ଦେଖ କ'ଣ କହୁଛି ଉପପାଦ୍ୟଟା ନା ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡକ କରେ, ସମଦ୍ୱିଖଣ୍ଡ କରେ। ଆଉ ଥରେ କେୟାରଫୁଲି ଶୁଣିନିଅ। ବୃତ୍ତର କେନ୍ଦ୍ରରୁ, ଅର୍ଥାତ୍ ଯେକୌଣସି ଗୋଟେ ବୃତ୍ତର କେନ୍ଦ୍ରବିନ୍ଦୁରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା, କାରଣ ବ୍ୟାସଟା ବି ଆମର ଗୋଟେ ଜ୍ୟା ମୁଁ କହିଥିଲି, ବୁଝିହେଲା? ସବୁ ବ୍ୟାସ ଜ୍ୟା ହେଇପାରିବେ, କିନ୍ତୁ ସବୁ ଜ୍ୟା ବ୍ୟାସ ହେଇପାରିବେନି। ତେଣୁକରି ଏହାର ବ୍ୟାସ ଭିନ୍ନ ଏକ ଜ୍ୟା, ବୁଝିହେଲା? ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ, କେନ୍ଦ୍ରବିନ୍ଦୁରୁ ଯେଉଁ ଲମ୍ବ ଗୋଟେ ଅଙ୍କନ କରାଯିବ, ଯେଉଁଟାକି ତାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି, ସେ ଜ୍ୟାଟାକୁ କ'ଣ କରିବ ନା ସମଦ୍ୱିଖଣ୍ଡକ କରିବ। ସେଟା ଆମେ ଫିଗର ବି ଡିଟେଲ ଡିସ୍କସ୍ କରିବା। ଫାର୍ଷ୍ଟ ତୁମେ ଷ୍ଟେଟମେଣ୍ଟଟା ଲେଖିଦିଅ। କ'ଣ ଦେଖିବା ଲେଖିବା ଆମେ ଷ୍ଟେଟମେଣ୍ଟ ନା ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ବୁଝିଲା? ଅର୍ଥାତ୍ ଆମର ଫିଗରଟା କେମିତି ବନିବ ଦେଖ। ଫାର୍ଷ୍ଟ ଆମେ ରାଣ୍ଡମଲି ଗୋଟେ ବୃତ୍ତ ନେବା, ଯେକୌଣସି ଗୋଟେ ବୃତ୍ତ ହଉ, ବୁଝିଲା? ଏହାର କେନ୍ଦ୍ରବିନ୍ଦୁ ଏମିତି କିଛି ବନିବ ମଝିରେ, ବୁଝି ହେଉଛି? ଦେନ୍ ବ୍ୟାସ ଭିନ୍ନ ଏକ ଜ୍ୟା, ଅର୍ଥାତ୍ ଏଇ ଯେଉଁ ଜ୍ୟା ଉପରେ କେନ୍ଦ୍ରବିନ୍ଦୁ ରହିବ ସେଟାକୁ ଆମେ କ'ଣ କହିବା? ବ୍ୟାସ କହିବା। କିନ୍ତୁ ଆମେ କେନ୍ଦ୍ରବିନ୍ଦୁ ନ ପଡ଼ୁଥିବ ସେମିତି ଗୋଟେ ବ୍ୟାସ ନେବା। ସପୋଜ ଆମକୁ ସହଜ ହେବ ପ୍ରମାଣ କରିବାକୁ, ଆମେ ବହିରେ ଯେମିତି ଦେଇଛି, ଏଇଟା ଆମେ ଗୋଟେ ଏଇଟା ବି ଜ୍ୟା ହେବ, କାରଣ ବୃତ୍ତର ଯେକୌଣସି ଦୁଇଟି ପୃଥକ ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ କହୁଛେ? ଜ୍ୟା। ତେଣୁକରି ଇଏ ବି ତୁମର ଗୋଟେ ଜ୍ୟା ହେବ। ସପୋଜ ଏଇଟା ତୁମ ବହି ଅନୁସାରେ ଏ ବି ହଉ, ବୁଝିହେଲା? ଦେନ୍ କେନ୍ଦ୍ରବିନ୍ଦୁ ହେଲା ଆମର ଓ, ଏ ହେଲା ତୁମର ଏସ୍ ବୃତ୍ତ। କ୍ଲିୟର ଏତିକି ସମସ୍ତେ? ତାପରେ ଆମେ ଷ୍ଟେଟମେଣ୍ଟରେ ଆମେ କ'ଣ ଲେଖିବା ନା ଆମର ଦତ୍ତ ଆମକୁ କ'ଣ କ'ଣ ଦେଇଛି, ବୁଝିହେଲା? ଲେଖିବା ଆମେ ଦତ୍ତ ଆମକୁ କ'ଣ କ'ଣ ଦେଇଛି ନା ଏସ୍ ବୃତ୍ତରେ, ମୁଁ ଗୋଟେ ବୃତ୍ତ ନେଇଛି ଯାହା ନା ଏସ୍ ବି ଦେଇଛି ତୁମକୁ ଫିଗରରେ। ଏସ୍ ବୃତ୍ତରେ ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା। ମୁଁ ତୁମକୁ ଆଗରୁ ବି କହିଛି ଏ ବି ଜ୍ୟାଟା କ'ଣ ନା ବ୍ୟାସ ଭିନ୍ନ ଏକ ଜ୍ୟା। ଯଦି ବ୍ୟାସ ହେଇଥାନ୍ତା, ଏଇଟା ଯଦି ବ୍ୟାସ ହେଇଥାନ୍ତା କ'ଣ ନା ୟା ଉପରେ କେନ୍ଦ୍ରବିନ୍ଦୁଟା ଥାନ୍ତା, ବୁଝି ହେଉଛି? ସବୁ ଲେଖିବା ଆମେ ଏସ୍ ବୃତ୍ତରେ ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା, ବୁଝିହେଲା? ଆଉ କ'ଣ ଆମର ଦତ୍ତ ଅଛି ନା ବୃତ୍ତର କେନ୍ଦ୍ର ଓ ଠାରୁ ଏ ବି ପ୍ରତି ଅଙ୍କିତ ଲମ୍ବ, ଏ ବି ପ୍ରତି ଲମ୍ବ ଓ ଡି, ବୁଝିହେଲା? ବୃତ୍ତର କେନ୍ଦ୍ରବିନ୍ଦୁ ଓ ରୁ ଏ ବି ପ୍ରତି ଲମ୍ବ କିଏ ନା ଓ ଡି। ମାନେ ବ୍ଲାକ୍ରେ ଆମେ ଫିଗରଟା କରିବା, ଅର୍ଥାତ୍ ଏଇଟା ହେଲା ତମର କେନ୍ଦ୍ରବିନ୍ଦୁ ଓ, ଏଇଟା ହେଲା ଏ ବି ଜ୍ୟା ପ୍ରତି ଲମ୍ବ ଆମର କିଏ ନା ଓ ଡି, ଅର୍ଥାତ୍ ଏଇ ବିନ୍ଦୁଟା ଡି, ବୁଝିହେଲା? ସେଇଟା ଆମେ ଲେଖିବା ଦତ୍ତରେ। ବୃତ୍ତର କେନ୍ଦ୍ର ଓ ଠାରୁ ବୃତ୍ତର କେନ୍ଦ୍ର ଓ ଠାରୁ ଏ ବି ପ୍ରତି ଲମ୍ବ ଓ ଡି, ଏ ବି ପ୍ରତି ଲମ୍ବ କିଏ ଆମର ଓ ଡି, ବୁଝିହେଲା?
ତାପରେ ଆମର କ'ଣ ଆସୁଛି ଦତ୍ତ ପରେ? ପ୍ରାମାଣ୍ୟ। ଆମକୁ କ'ଣ ପ୍ରମାଣ କରିବାର ଅଛି? ଆମର ଷ୍ଟେଟମେଣ୍ଟ କ'ଣ ଦେଇଛି ନା ବୃତ୍ତର କେନ୍ଦ୍ରଠାରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ୱାର୍ଡଟା ଦେଖ, ସମଦ୍ୱିଖଣ୍ଡ ଅର୍ଥାତ୍ ସମାନ ଦି ଭାଗରେ ବିଭକ୍ତ କରିବ। ଅର୍ଥାତ୍ କେନ୍ଦ୍ରବିନ୍ଦୁରୁ ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରିବ, ଅର୍ଥାତ୍ ଏଇଟା ଯେତିକି ଏଇଟା ସେତିକି ହେବ। ତା ମାନେ AD is equals to BD ବା DB। ବୁଝିହେଉଛି ପିଲେ? ସୋ ମୋର ପ୍ରାମାଣ୍ୟ କ'ଣ ରହିବ ନା AD is equals to DB ବା BD ଲେଖିପାରିବି। ବୁଝିହେଲା? ଏଠି ଆମକୁ କିଛି ଅଙ୍କନ ବି କରିବାକୁ ପଡ଼ିବ। ବୁଝିହେଲା? ଆମର ଅଙ୍କନରେ କ'ଣ ଆସିଯିବ? ଅଙ୍କନ ଆମର କ'ଣ କହୁଛି ନା OA ଏବଂ OB ଅଙ୍କନ କରାଯାଉ, ଅର୍ଥାତ୍ ଏଇ ଦୁଇଟାକୁ ଜଏଣ୍ଟ କରାଯାଉ, OA ଏବଂ OB। ବୁଝି ହେଉଛି? ସୋ ଆମର କ'ଣ ଅଙ୍କନ କରିବା ନା OA ଆଉ OB, OA ଏବଂ OB ଅଙ୍କନ କରାଯାଉ। ଓକେ, କ୍ଲିୟର ସମସ୍ତେ? ତାପରେ ଆମର କ'ଣ ଆସିବ ନା ପ୍ରମାଣ। ସବୁ ଉପପାଦ୍ୟ ଭଳିଆ ଦତ୍ତ, ପ୍ରାମାଣ୍ୟ, ଅଙ୍କନ। ତାପରେ ଆମର ସବୁ ଲାଷ୍ଟରେ କ'ଣ ଆସିବ ନା ପ୍ରମାଣ। ଆମକୁ କ'ଣ ପ୍ରମାଣ କରିବାର ଅଛି? କ'ଣ ପ୍ରମାଣ କରିବାର ଅଛି ତ ତୁମେ ଜାଣିସାରିଲଣି, AD is equals to BD। ବର୍ତ୍ତମାନ ଆମେ ସେଟାକୁ ପ୍ରମାଣ କରିବା। ସୋ ଫାଷ୍ଟ ଏତିକି ସମସ୍ତେ କେୟାରଫୁଲି ନୋଟ୍ କରିନିଅ। ବୁଝିହେଲା? ତାପରେ ଆମେ ପ୍ରମାଣ ପାର୍ଟକୁ ଯିବା। ବୁଝି ହେଉଛି? ନୋଟ୍ କରିନେଲ ସମସ୍ତେ? ଫିଗର ବି ମୁଁ ଯାହା ଯାହା ଷ୍ଟେଟମେଣ୍ଟରୁ କାଢ଼ିକି ଯାହା ଯାହା ଲେଖିଲି ସମସ୍ତେ ଇଜିଲି ବୁଝିପାରୁଥିବ ଭାବୁଛି। ନୋଟ୍ କରିନିଅ ସମସ୍ତେ କେୟାରଫୁଲି ଏଗୁଡ଼ାକୁ। ନୋଟ୍ କରିନେଲ? ଦେଖ, ଆମେ ପ୍ରମାଣ କରିବା। ତ ଦେଖ, ତମର କ'ଣ କହୁଛି ପ୍ରମାଣ ନା ତ୍ରିଭୁଜ OAD ଏବଂ ତ୍ରିଭୁଜ OBD ମଧ୍ୟରେ, କୋଉ ଦୁଇଟା ତ୍ରିଭୁଜ କଥା କହୁଛି ବଢ଼ିଆ ସେ ବୁଝ। OAD ଏଇ ତ୍ରିଭୁଜଟା ଆଉ OBD ଅର୍ଥାତ୍ ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ ଭିତରେ କମ୍ପାରିଜନ୍ କରିବା ଆମେ। ବୁଝିଲା? ସୋ ଲେଖିବା ଆମେ ତ୍ରିଭୁଜ OAD ଓ ତ୍ରିଭୁଜ OBD ମଧ୍ୟରେ କ'ଣ କ'ଣ ସମାନ ଅଛି ଆମେ ଦେଖିବା। ପିଲେ, ଫାଷ୍ଟ ତମେ ଭାବୁଥିବ କି ଆମେ ସାର୍ ଡାଇରେକ୍ଟ ପ୍ରମାଣ କରୁ କରୁ ଆପଣ କେମିତି ଜାଣିଲେ ଯେ ଆମେ ଏଇ ଦୁଇଟା ତ୍ରିଭୁଜ କାହିଁ କମ୍ପାରିଜନ୍ କରିବା, ଆମେ କାହିଁକି ଅନ୍ୟ କଥା ଭାବିବାନି, ଜ୍ୟା ବ୍ୟାସ ବ୍ୟାସାର୍ଦ୍ଧ କଥା ଏଗୁଡ଼ା କାହିଁ ଭାବିବାନି? ଦେଖ ପିଲେ, ଭେରି ସିମ୍ପଲ୍ କଥା। ସେମାନଙ୍କୁ ଆମର ପ୍ରମାଣ କରିବାକୁ କ'ଣ ଦେଇଛି ନା AD is equals to BD। ତମେ ଏଠି ଗୋଟେ କଥା ଲକ୍ଷ୍ୟ କର, ଯଦି ଏଇ ଦୁଇଟା ତ୍ରିଭୁଜ ସର୍ବସମ ହେଇଯିବେ, ସର୍ବସମ ଅର୍ଥାତ୍ ତାଙ୍କର ସବୁ ସମାନ, ଏଇ ବାହୁ ସମାନ, ଏଇ ବାହୁ ସମାନ, ଏଇ ବାହୁ ସମାନ, ତାହେଲେ ସବୁ ସମାନ, ତା ମାନେ ଅଟୋମେଟିକାଲି AD ବାହୁ ସମାନ ହେଇଯିବ କାହା ସାଙ୍ଗରେ ନା BD ବାହୁ ସାଙ୍ଗରେ। ତେଣୁକରି ଆମ ଟାର୍ଗେଟ କ'ଣ ନା ଦୁଇଟାକ ତ୍ରିଭୁଜକୁ ଆମେ ଦର୍ଶାଇବା ଏଇ ଦୁଇଟା ତ୍ରିଭୁଜ ସର୍ବସମ ବୋଲି। ବୁଝିହେଲା? ସୋ ସର୍ବସମ କରିବା ପାଇଁ ଆମର ଯେକୌଣସି ତିନିଟା ଜିନିଷ ସର୍ବସମ ହେବା ଦରକାର। ବୁଝିହେଲା? ସୋ ଫାଷ୍ଟ ମୁଁ କ'ଣ ଲେଖିବି ନା OA is equals to OB, OA is equals to OB। କାହିଁକି ନା ସେମ୍ ବୃତ୍ତ, ଏକା ବୃତ୍ତର ବ୍ୟାସାର୍ଦ୍ଧ, ଅବଭିୟସଲି ସବୁ ଯାକ ବ୍ୟାସାର୍ଦ୍ଧ ସମାନ ହେବେ। ବୁଝିହେଲା? ଅର୍ଥାତ୍ ମନେକର ମୁଁ ଏଠୁ ଯଦି ଏଇ ଜାଗାରେ ଗୋଟେ ଗୋଟେ ଅଙ୍କନ କରିଥାନ୍ତି, ଏଇଟା ହେଇଥାନ୍ତା କେ, ତାହେଲେ ବି OK is equals to OB is equals to OA ହେଇଥାନ୍ତା, କାରଣ ଏ ଦୁଇଟା ସେମ୍ ବୃତ୍ତର ବ୍ୟାସାର୍ଦ୍ଧ। ସପୋଜ ଏଇଟା ମୁଁ ଆର୍ ନେବି, ୟାର ଦୈର୍ଘ୍ୟ ଆର୍ ହେବ, ୟାର ବି ଦୈର୍ଘ୍ୟ ଆର୍ ହେବ। ବୁଝି ହେଉଛି? ତାମାନେ ଏଇଟା କ'ଣ ହେବ? ମୁଁ ଏକା ବୃତ୍ତର ବ୍ୟାସାର୍ଦ୍ଧ। ବୁଝି ହେଉଛି? ବା ଯେଉଁଟାକି ତମର କ'ଣ ଠିକ୍ ଅଛି, ଏକା ବୃତ୍ତର ବ୍ୟାସାର୍ଦ୍ଧ। ବୁଝିହେଲା? ନେକ୍ସଟ ଆମର କ'ଣ ରହିବ? ଓଡି ବାହୁଟା ସାଧାରଣ, କାରଣ ଏଇ ତ୍ରିଭୁଜରେ ବି ଓଡି ବାହୁ ଅଛି, ଏଇ ତ୍ରିଭୁଜରେ ବି ଓଡି ବାହୁ ଅଛି। ବୁଝିହେଲା? ଓଡି ଆମର କ'ଣ ଆସିଯିବ ନା ସାଧାରଣ ବାହୁ। ନେକ୍ସଟ କ'ଣ ଆସିଯିବ ନା ଦେଖ, ଏଇଟା ଗୋଟେ ସମକୋଣ ଅଛି, ଏଇ ତ୍ରିଭୁଜ ପାଇଁ ଏଇଟା ସମକୋଣ, ଏଇ ତ୍ରିଭୁଜ ପାଇଁ ଏଇଟା ସମକୋଣ, ଅର୍ଥାତ୍ ଏହାର ପରିମାଣ 90 ଡିଗ୍ରୀ ଆସିବ, ଏହାର ପରିମାଣ ବି 90 ଡିଗ୍ରୀ ଆସିବ। ବୁଝିଲା? ତାହେଲେ ମୁଁ ଏଇଟା କ'ଣ ଲେଖିବି ନା AD sorry OD ODA କୋଣ is equals to ODB କୋଣ। କ'ଣ ହେବ ଏଇଟା? ସମକୋଣ। ବର୍ତ୍ତମାନ କ'ଣ କଣ୍ଡିସନ ଆସିଲା ନା ସମକୋଣ ଏଇ ବାହୁ ଗୁଡ଼ା ଦେଖ, ଏଇ ତ୍ରିଭୁଜ ପାଇଁ ଏଇ ବାହୁଟା କ'ଣ ହେବ? କର୍ଣ୍ଣ। ଏଇ ତ୍ରିଭୁଜ ପାଇଁ ଏଇ ବାହୁଟା କର୍ଣ୍ଣ ହେବ, ଅର୍ଥାତ୍ ODA ତ୍ରିଭୁଜ ପାଇଁ OA ବାହୁଟା କର୍ଣ୍ଣ, ODB ତ୍ରିଭୁଜ ପାଇଁ ଏଇଟା OB ବାହୁ କର୍ଣ୍ଣ। ତେଣୁକରି ଆମେ ଯେଉଁ ସାଧାରଣ ସରି ଆମେ ଯେଉଁ ଏକାବୃତ୍ତର ବ୍ୟାସାର୍ଦ୍ଧ ଲେଖିଲେ ଏଇଟା ସବୁ କ'ଣ କର୍ଣ୍ଣ ବି ଆସିଯିବ। ବୁଝିହେଲା? ତାହେଲେ ଆମ ସର୍ବସମର କଣ୍ଡିସନ କ'ଣ ଆସିଗଲା ନା ସମକୋଣ କର୍ଣ୍ଣ ବାହୁ, ସ କ ବା ସର୍ବସମ। ବୁଝି ହେଉଛି? ମନେ ଥିବ ସମସ୍ତଙ୍କର। ତେଣୁକରି ଆମେ ଏଠି କ'ଣ ଲେଖିବା? This implies OAD ତ୍ରିଭୁଜ ସର୍ବସମ ଚିହ୍ନ ଲଗାଇବ। ବୁଝିହେଲା? ସଦୃଶ୍ୟ ହେଲେ କେବଳ ଏମିତି ରହିବ, ସର୍ବସମ ହେଲେ ଏମିତି ରହିବ। ବୁଝିହେଲା? ସର୍ବସମ କିଏ ନା ତ୍ରିଭୁଜ OBD। ବୁଝିହେଲା? କ'ଣ କଣ୍ଡିସନ ଆସିଲା ଆମର ନା ସକ ବା ସମକୋଣ କର୍ଣ୍ଣ ବାହୁ, ସକ ବା ସର୍ବସମ। ଆଚ୍ଛା, ଯେହେତୁ ଆମେ ଦେଖେଇଦେଲେ ଯେ ତ୍ରିଭୁଜ ଦୁଇଟା ସର୍ବସମ, ତାମାନେ ସେମାନଙ୍କର ସବୁ ପାର୍ଟ ସର୍ବସମ। ଏଇ କୋଣ is equals to ଏଇ କୋଣ, ଏଇ କୋଣ is equals to ଏଇ କୋଣ, ଏଇ ବାହୁ is equals to ଏଇ ବାହୁ। This implies ଆମେ ସିମ୍ପଲି ଲେଖିପାରିବା କ'ଣ ନା AD is equals to କ'ଣ BD। ଏଇଟା ଆମେ କ'ଣ ଲେଖିପାରିବା ନା ସର୍ବସମ ତ୍ରିଭୁଜର ବାହୁ, ସର୍ବସମ ତ୍ରିଭୁଜର ବାହୁ ବା ସମାନ ବାହୁ ବି ତମେ ଲେଖିପାରିବ। ବୁଝିଗଲା? ଏଇଟା ତମ ବହି କିଛି ଲେଖିନି, ତମେ ଲେଖିପାରିବ ସର୍ବସମ ତ୍ରିଭୁଜର ବାହୁ ବି ତମେ ଲେଖିପାରିବ। ସମର ଏଇଟା କ'ଣ ନା ପ୍ରମାଣିତ। ଆମକୁ ପ୍ରମାଣ କରିବାର ଏତିକି ହିଁ ଥିଲା ଉପପାଦ୍ୟ। ଆମକୁ କ'ଣ ପ୍ରମାଣ କରିବାର ଥିଲା? ପ୍ରମାଣ କରିବାର ଥିଲା, ପ୍ରାମାଣ୍ୟ ଆମର କ'ଣ ଥିଲା ନା AD is equals to BD, ଯୋଉଟାକି ଆମେ ପ୍ରୁଭ୍ କରିଦେଲେ AD is equals to BD। Clear ସମସ୍ତେ? ସୋ ତମର ଉପପାଦ୍ୟ ସାଥ ଥିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ ଏଇ ଉପପାଦ୍ୟଟା, କାରଣ ତମର ଏକ୍ଜାମରେ ଏଇଟା ଫ୍ରିକ୍ୱେଣ୍ଟଲି ଆସେ। ଆମ ବେଳକୁ ଏଇଭଳିଆ ଉପପାଦ୍ୟ ଆସିଥିଲା। ବୁଝିହେଲା? ସୋ କେୟାରଫୁଲି ନୋଟ୍ କରିନିଅ ସମସ୍ତେ। ୟା ପରେ ଅଣ୍ଡରରେ ଗୋଟେ ଛୋଟ ଅନୁସିଦ୍ଧାନ୍ତ ଅଛି, ବୁଝି ହେଉଛି? ସେଟାକୁ ଫାଷ୍ଟ ସମସ୍ତେ ନୋଟ୍ କରିନିଅ। ବୁଝିପାରିଲ ସମସ୍ତେ କେମିତି କ'ଣ ହେଲା? ନୋଟ୍ କରିନେଲ ସମସ୍ତେ? ସବୁ ଉପପାଦ୍ୟରେ ଯେମିତି ଗୋଟେ ଗୋଟେ ଅନୁସିଦ୍ଧାନ୍ତ ଥାଏ କି ଆମେ ଉପପାଦ୍ୟରୁ କ'ଣ ଶିଖିଲେ, ବୁଝିହେଲା? ୟାର ବି ସେମିତି ଗୋଟେ ଅନୁସିଦ୍ଧାନ୍ତ ଅଛି। ଲେଖ, ଲେଖିଛି ଅନୁସିଦ୍ଧାନ୍ତ। ଫାଷ୍ଟ କ'ଣ କହୁଛି ଶୁଣ, ସେ ଅନୁସିଦ୍ଧାନ୍ତଟା ପଢ଼ ନିଜେ। ସେ କହୁଛି କି ପିଲେ, ଗୋଟିଏ ସରଳ ରେଖା ବୃତ୍ତକୁ ଦୁଇଟିରୁ ଅଧିକ ବିନ୍ଦୁରେ ଛେଦ କରେ ନାହିଁ। ଭେରି ସିମ୍ପଲ। ଆଉ ଥରେ ଶୁଣ, ଗୋଟିଏ ସରଳ ରେଖା ବୃତ୍ତକୁ ଦୁଇଟି ବିନ୍ଦୁରୁ ଅଧିକରେ ଛେଦ କରେ ନାହିଁ। ଦେଖ, ମୁଁ ଗୋଟେ ଫିଗର ବି ତୁମକୁ ଦର୍ଶାଇ ଦେଉଛି। ଫାଷ୍ଟ ସପୋଜ ଆମେ ମନ ଇଚ୍ଛାରେ ଗୋଟେ ରାଣ୍ଡମଲି ଆମେ ଗୋଟେ ବୃତ୍ତ ନେବା। ଯଦି ଆମେ ଗୋଟେ ସରଳ ରେଖା ଆମେ ଯଦି ପାସ୍ କରେଇବା, ଯେଉଁ ବାଟେ ବି ହଉ, ଏଇ ବାଟେ ହଉ, ଏଇ ବାଟେ ହଉ କିମ୍ବା ଏଇ ବାଟେ ହଉ, ଏ ଯେଉଁ ସରଳ ରେଖାଟା, ସପୋଜ ଏଇ ସରଳ ରେଖା ଆମେ କଥା ବି ବିଚାର କରିବା, ଏଇ ସରଳ ରେଖାଟା ଏଇ ବୃତ୍ତକୁ କେତେଟା ବିନ୍ଦୁରେ ମ୍ୟାକ୍ସିମମ୍ ଛେଦ କରୁଛି? 1, 2। ଯଦି ଏଇ ସରଳ ରେଖା କଥା ଭାବିବା, ଇଏ ବି କେତେଟା ବିନ୍ଦୁରେ ଛେଦ କରୁଛି? 1, 2। ଯଦି ଏଇ ସରଳ ରେଖା କଥା ଭାବିବା, ଇଏ ବି ସେଇ ଦୁଇଟା ବିନ୍ଦୁରେ ଛେଦ କରୁଛି। ଭେରି ସିମ୍ପଲ କଥା, କିନ୍ତୁ ଆକୁ ଆମେ ଗୋଟେ ଲଜିକରେ ଆମେ ପ୍ରୁଭ୍ କରିବା। ଦେଖ, ସେ କହିଛି ପ୍ରମାଣ ତାର ଆର ଗୋଟେ ପୁରା ପ୍ରମାଣ ବି ଗୋଟେ ଅଛି। ଏଇଟା କିଛି ସେମିତି ଇମ୍ପୋର୍ଟାଣ୍ଟ ନୁହେଁ, ମେ ବି ସର୍ଟ କ୍ୱେଶ୍ଚିନ୍ ପକେଇ ପାରେ ୟାଠୁ। ପ୍ରମାଣ ଏଟା ଆମେ ଲେଖିଦେବା ବି ଅନୁସିଦ୍ଧାନ୍ତଟା ଆମର କି ଗୋଟିଏ ସରଳ ରେଖା ବୃତ୍ତକୁ, ଗୋଟିଏ ସରଳ ରେଖା ବୃତ୍ତକୁ ଦୁଇଟିରୁ ଅଧିକ ବିନ୍ଦୁରେ ଛେଦ କରେ ନାହିଁ। ଏଗୁଡ଼ା କିଛି ଦରକାର ନାହିଁ ପିଲେ, ବାସ୍ ତୁମକୁ ଖାଲି ଷ୍ଟେଟମେଣ୍ଟଟା ଖାଲି ଜାଣିବା ଦରକାର, ସର୍ଟ କ୍ୱେଶ୍ଚିନ୍ ଆସିବ, କିନ୍ତୁ ମୁଁ ଚାହୁଁନି କି ତୁମର ଗୋଟେ ବି ପଏଣ୍ଟ ସ୍କିପ୍ କରିବାକୁ, ବୁଝିହେଉଛି? ସୋ ଦେଖ, ଆମେ ପ୍ରମାଣ କରିବା। ସେ କହୁଛି ଯଦି ସମ୍ଭବ ହୁଏ ତେବେ ସରଳ ରେଖାଟି ବୃତ୍ତକୁ କ୍ରମାନ୍ୱୟ ତିନୋଟି ଭିନ୍ନ ବିନ୍ଦୁ ଏ, ବି, ସି ରେ ଛେଦ କରୁ। ବୁଝିହେଲା? ଆମକୁ ଦେଇଛି, ଆମେ ପ୍ରମାଣ କରିବା କ'ଣ କି ତିନୋଟି ଅଧିକ, ଦୁଇଟିରୁ ଅଧିକ ବିନ୍ଦୁରେ ଛେଦ କରିବ ନାହିଁ। କିନ୍ତୁ ସପୋଜ ଆମେ ନେବା ଏମିତି ଗୋଟେ କେସ୍ ଆସୁ ଯେଉଁଠିକି ଗୋଟିଏ ସରଳ ରେଖା ବୃତ୍ତକୁ ତିନିଟା ବିନ୍ଦୁରେ ଛେଦ କରିବ। ବୁଝିହେଲା? ତେଣୁକରି ଆମେ ଡାଇରେକ୍ଟ ଫିଗରକୁ ଯିବା। ସପୋଜ ଗୋଟେ ସରଳ ରେଖା ଆମର ଏ ବିନ୍ଦୁରେ ଛେଦ କଲା ବୃତ୍ତକୁ, ଏଠି ବି ବିନ୍ଦୁରେ ଛେଦ କଲା, ସରି, ଏଠି ବି ବିନ୍ଦୁରେ ଛେଦ କଲା, ଏ ବି, ଏଠି ସି ବିନ୍ଦୁରେ ଛେଦ କଲା। ବୁଝିଗଲା? ତାପରେ ଆମର କ'ଣ କହୁଛି ଦେଖ, ଯଦି ସମ୍ଭବ ହୁଏ ତେବେ ସରଳ ରେଖାଟି ବୃତ୍ତକୁ କ୍ରମାନ୍ୱୟ ତିନୋଟି ବିନ୍ଦୁ ଏ, ବି, ସି ରେ ଛେଦ କରୁ ଓ ବୃତ୍ତର କେନ୍ଦ୍ର ଏବଂ ଓଡି ଏ ବି ପ୍ରତି ଲମ୍ବ ହେଉ। ଅର୍ଥାତ୍ ଏମିତି କିଛି ଫିଗରଟା ତମର ବନିବ। ଏଠି ଆମେ ଗୋଟେ କେନ୍ଦ୍ରବିନ୍ଦୁ ନେବା, ଯେଉଁଟାକି ବୃତ୍ତର କେନ୍ଦ୍ରବିନ୍ଦୁ ବୋଲି ଆମେ ଭାବିବା ଓ, ଏବଂ ଓରୁ ଲମ୍ବ ଗୋଟେ ହଉ ଓଡି, ଯେଉଁଟାକି ଏବିକୁ ଛେଦ କରିବ। ବୁଝିହେଲା? କେଉଁ ବିନ୍ଦୁରେ ନା ଡି ବିନ୍ଦୁରେ। ବୁଝି ହେଉଛି? ଏବଂ କ'ଣ ନା ଓଡି ଲମ୍ବ এবି। ଏଠି ଆମର କ'ଣ ଦେଖିଲେ ନା ଓଡି ଲମ୍ବ এবି। ଏଟା ଜମା ଲଙ୍ଗ କ୍ୱେଶ୍ଚିନ୍ ଆସିବନି, ଖାସ୍ ବୁଝ ପ୍ରମାଣଟା। ସେ କହୁଛି ବର୍ତ୍ତମାନ এবି ଓ ଏସି ବୃତ୍ତର ଦୁଇଟି ଜ୍ୟା। ବୁଝିହେଲା? ଦେଖ କାହା କଥା କହୁଛି ନା এবି ଆଉ ଏସି କଥା କହୁଛି। ଦେଖ এবି ଆଉ ଏସି ଏ ଦୁଇଟା କ'ଣ ବୃତ୍ତର, ଯଦି ଆମେ ନେଇଛେ କି କ'ଣ ଏ ବି ସି ତିନିଟା ବୃତ୍ତ ଉପରେ ରହୁଛନ୍ତି, ବୃତ୍ତର ବିନ୍ଦୁ ତିନିଟା ଭିନ୍ନ ବିନ୍ଦୁରେ ଛେଦ କରୁଛି, ବୁଝିଲ? ତା ମାନେ ଅବଭିୟସଲି କ'ଣ ଦୁଇଟା ପୃଥକ ବିନ୍ଦୁ, ଏ ଆଉ ବି ବି ଦୁଇଟା ପୃଥକ ବିନ୍ଦୁ ସେମ୍ ବୃତ୍ତର, ଏ ଆଉ ସି ବି ଦୁଇଟା ପୃଥକ ବିନ୍ଦୁ। ଆମର ଡେଫିନେସନ ଅନୁସାରେ ବୃତ୍ତର ଦୁଇଟି ପୃଥକ ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ କହୁଛେ? ଜ୍ୟା। ତେଣୁକରି ଏଠି ଏ ବି ଗୋଟେ ଜ୍ୟା ହେବ, ଏସି ବି ଗୋଟେ ଜ୍ୟା ହେବ। ବୁଝିହେଲା? ସେ କ'ଣ କହୁଛି ନା ବର୍ତ୍ତମାନ ଏ ବି ଓ ଏସି ବୃତ୍ତର ଦୁଇଟି ଜ୍ୟା ଏବଂ ଉପପାଦ୍ୟ 7ରୁ ଏହା ସୁସ୍ପଷ୍ଟ ଯେ AD is equals to DB, AD is equals to DB। Just ଆମେ ଉପପାଦ୍ୟ 7ରେ ପ୍ରମାଣ କଲେ କ'ଣ ନା ବୃତ୍ତର କେନ୍ଦ୍ରବିନ୍ଦୁରୁ ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡକ କରେ। ତା ମାନେ ଆମର କ'ଣ ଉପପାଦ୍ୟ 7ରୁ କ'ଣ ଆମେ ପାଇଲେ ନା AD is equals to BD। ଏଟା କୋଉଠୁ ଆମେ ପାଇଲେ ନା ଉପପାଦ୍ୟ 7ରୁ ଆମେ ପାଇଲେ। ଆଉ କ'ଣ କହୁଛି? ଏବଂ AD is equals to DC, AD is equals to DC, କାରଣ ଏବିଟା ବି ଗୋଟେ ଜ୍ୟା, ଏବିକୁ ବି ସମଦ୍ୱିଖଣ୍ଡ କରିବ ଓଡି ଲମ୍ବଟା। ବୁଝି ହେଉଛି? ଏଗେନ୍ ଏସି ବି ଯଦି ଗୋଟେ ଜ୍ୟା ହେବ, ତା ମାନେ ବି ଏଇ ଡିଟା ଏସି ଜ୍ୟାକୁ ସମଦ୍ୱିଖଣ୍ଡ କରିବ ସେମ୍ ଉପପାଦ୍ୟ 7ରୁ। ବୁଝିପାରୁଛ ମୁଁ କ'ଣ କହିବାକୁ ଚାହୁଁଛି? ଉପପାଦ୍ୟ 7 ଆମର କ'ଣ କହୁଥିଲା ନା ବୃତ୍ତର କେନ୍ଦ୍ରବିନ୍ଦୁରୁ ଅଙ୍କିତ ଲମ୍ବ ଉକ୍ତ ବ୍ୟାସ ଭିନ୍ନ ଯେକୌଣସି, ଶୁଣ ଫାଷ୍ଟ କ'ଣ କହୁଛି ଆମକୁ ଦେଖ ବଢ଼ିଆ ସେ ବୁଝ। ବୃତ୍ତର ଯେକୌଣସି ବ୍ୟାସ ଭିନ୍ନ ଜ୍ୟା, ବୁଝିଲା? ଏ ବି ଆମର ଏଠି ଗୋଟେ ବ୍ୟାସ ଭିନ୍ନ ଜ୍ୟା, ଏସି ବି ଆମର ଗୋଟେ କ'ଣ ବ୍ୟାସ ଭିନ୍ନ ଜ୍ୟା। ତେବେ ଉକ୍ତ ବୃତ୍ତର କେନ୍ଦ୍ରରୁ ଉକ୍ତ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ବ୍ୟାସକୁ କ'ଣ ନା ସମଦ୍ୱିଖଣ୍ଡକ କରେ। ତାମାନେ ଫାଷ୍ଟ এবି ବ୍ୟାସ এবି ଜ୍ୟାକୁ ସମଦ୍ୱିଖଣ୍ଡକ କଲା କୋଉଥିରେ ନା ଏଡି ଆଉ ବିଡିରେ, ଯୋଉଟାକି ଆମେ ଲେଖିଲେ। ଏଗେନ୍ ଏସି ବି ଯଦି ଗୋଟେ ଜ୍ୟା ହେବ, ଏସିକୁ ବି ସମଦ୍ୱିଖଣ୍ଡ କରିବ ଉପପାଦ୍ୟ 7 ଅନୁସାରେ। ବୁଝିହେଲା? ତାମାନେ ଆମର କ'ଣ ଆସିଯିବ ନା AD is equals to CD। ବୁଝିହେଲା? ଏଇଟା ବି କ'ଣ ସେଇ ଉପପାଦ୍ୟ 7 ଅନୁସାରେ ହେବ। ବୁଝିହେଲା? ବା AD is equals to DC। ତାହେଲେ ଦେଖ ଏଇଟାକୁ ତମେ ନିଅ ଇକ୍ୱେସନ୍ 1, ଏଇଟାକୁ ନିଅ ଇକ୍ୱେସନ୍ 2। ଏହାର କ'ଣ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ସମାନ ଅଛି, ଅବଭିୟସଲି କ'ଣ ହେଇଯିବ ଆର ରାଇଟ୍ ହ୍ୟାଣ୍ଡ ସାଇଡ୍ ସମାନ ହେଇଯିବ, ଅର୍ଥାତ୍ BD is equals to CD। ବୁଝିଲା? ତାମାନେ ସେ କେଉଁ କଥା କହୁଛି ନା BD is equals to CD ହେବ, ତାମାନେ ଏଇ ଦୁଇଟା ସମାନ ହେବ। ବର୍ତ୍ତମାନ ତମେ ବୁଝ, ଦେଖ ପିଲେ, ଯେହେତୁ ଆମର କହୁଛି ବହି ମାତ୍ର ଡି ବି ସି ଏକ ସରଳରେଖାରେ ଅବସ୍ଥିତ। ଦେଖ ଡି ବି ସି ଏକ ସରଳରେଖାରେ ଅବସ୍ଥିତ, ତେବେ ଏଇ କେସ୍ରେ କ'ଣ ଆସିଯିବ ତମର ନା କେବେ ହେଲେ ମାନେ ପରସ୍ପର ସମାନ ହେବେ କି? କାରଣ ଦେଖ ବାହୁଟା କ'ଣ କ'ଣ କହୁଛି ସେ ଫାଷ୍ଟ ବିଡି କହୁଛି, BD again CD। Obviously ଏଇଟା କ'ଣ ତମର ସିଡିଟା ବିଡି ଅପେକ୍ଷା ବଡ଼ ହେବ, କେବେ ହେଲେ ଇକ୍ୱାଲ୍ ହେବ କି? କାରଣ ଦେଖ ତମର ବିଡି ହେଲେ କେତେ ଏଇ ପାର୍ଟଟା ହେଲା, କିନ୍ତୁ ସିଡି ହେଲେ ଟୋଟାଲ ଏଇ ପାର୍ଟଟା ହେଲା। ବୁଝିଲା? ତେଣୁକରି ଆମର ସିଡିଟା କ'ଣ ହେବ ଅବଭିୟସଲି ବିଡି ଠୁ ବଡ଼ ହେବ। ତାମାନେ ଏଇଟା ଇକ୍ୱାଲ୍ ହେଲେନି। ଇକ୍ୱାଲ୍ ହେଲେନି ମାନେ କ'ଣ ଆମେ ଯାହା ଆଜ୍ୟୁମ୍ କରିଥିଲେ କି ସରଳ ରେଖାଟା ବୃତ୍ତକୁ ତିନିଟା ବିନ୍ଦୁରେ ଛେଦ କରୁଛି, ସେ କରିବନି। ବୁଝିଲା? ସୋ ଏଠି ତାପରେ ଦେଖ ଆଉ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖିଛି। ସୋ ସୁତରାଂ ସରଳ ରେଖାଟି ବୃତ୍ତକୁ ଦୁଇଟିରୁ ଅଧିକ ବିନ୍ଦୁରେ ଛେଦ କରିବ ନାହିଁ, କାରଣ ଆମେ ଯାହା ଆଜ୍ୟୁମ୍ କରିଥିଲେ ସେଇଟା ହେଲାନି, ଗ୍ରେଟର ଦାନ୍ ହେଉଛି, ବଡ଼ ହେଉଛି। ବୁଝିଲା? ସେଠି ଦେଇଛି ଏଠାରେ ଆମେ ପ୍ରାମାଣ୍ୟର ବିପରୀତ ଉକ୍ତିକୁ ଆଧାର କରି ତର୍କ ଦ୍ୱାରା ଏକ ଅସମ୍ଭବ ପରିସ୍ଥିତିରେ ପହଞ୍ଚିଲେ, ଯାହା ପ୍ରାମାଣ୍ୟର ସତ୍ୟତାକୁ ପ୍ରମାଣ କରୁଛି। ଏହି ପ୍ରକାର ପ୍ରମାଣକୁ ଗଣିତରେ ଅସମ୍ଭାବନ ପ୍ରଣାଳୀ ବା ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍ କୁହାଯାଏ। ଗୋଟେ ତମର ସବୁ ହାୟର କ୍ଲାସ୍ରେ ପଢ଼ିବ ଲଜିକ୍ରେ, ବୁଝିହେଲା? ତମର ମାଥମେଟିକାଲି ରିଜନିଂ ଗୋଟେ ଚାପ୍ଟର ଅଛି, ପ୍ଲସ୍ ଟୁରେ ବି ସେଠି ଅଛି ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍। ବୁଝିହେଲା? ତୁମ ଉକ୍ତି ଯାହା ଦେଇଥିବ ତାକୁ ବିପରୀତ ନେବ। ବୁଝିହେଲା? ଆମକୁ ଏଠି ଦୁଇଟା ବିନ୍ଦୁରୁ ଅଧିକ, ଦୁଇଟାରୁ ଅଧିକ ବିନ୍ଦୁ ଛେଦ କରିବ ନାହିଁ ଦେଇଥିଲେ, ଆମେ ନେଲେ କ'ଣ ନା ଦୁଇଟାରୁ ଅଧିକ ବିନ୍ଦୁରେ ଛେଦ କରୁ। ବୁଝିହେଲା? ସୋ ସେଟାକୁ ଆମେ ତା ବିପରୀତ ଦିଗରେ ଯାଇକି ଆମେ ପ୍ରମାଣ କଲେ। ବୁଝିହେଲା? ଏ ପ୍ରକାର ପ୍ରଣାଳୀକୁ ଆମର କ'ଣ କହୁଛି, ସର୍ଟ କ୍ୱେଶ୍ଚିନ୍ ପଚାରିପାରେ ନା ଅସମ୍ଭାବାୟନ ପ୍ରଣାଳୀ। ବୁଝିହେଲା? ଭାବୁଛି ଆଜିର କ୍ଲାସଟି ସମସ୍ତଙ୍କୁ ବୁଝା ପଡ଼ିଥିବ। କାହାର ଗୋଟେ ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବ। ଆଉ ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଛୋଟ ଲାଇକ୍ କରିବ ଆଉ ଆମ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। Okay, thank you.